ଆଜି ମୁଁ ବନାଉଛି ମେଥିର ପକୋଡ଼ି। ଆଉ ସେଇଥିପାଇଁ ମୁଁ ଏଇଟା ଆଳୁକୁ ପୁରା ଗ୍ରେଟ୍ କରିଦେଇଛି, ଦେଖିପାରୁଥିବେ। ଆଉ ପାଣିରେ ପକାଇଛି। ଏଇଠି ପକାଇ ଦେଇଛି ମେସିଆ ପତ୍ର, ଆଉ ଏଇଟା ପକାଇଛି ପତ୍ରକୋବି, ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ପକାଇଛି ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ସଣ୍ଢା। ଆଉ ପକାଇଛି ତଳକୁ ଅଛି ମେଥି ଶାଗ। ତ ଏଇଟା ଦେଖିବାକୁ ଗଲେ ମେଥି ଶାଗର ହିଁ କରୁଛି। ଆଉ ଏଇଠି ମୁଁ ପକାଇଛି ଚାଉଳ ଚୁନା ଟିକେ, ବେସନ ଟିକେ, ହଳଦୀ ଟିକେ, କଞ୍ଚା ଲଙ୍କା, ପିଆଜ ଆଉ ଜୁଆଣି ଟିକେ, ଜିରା ଟିକେ। ଆଉ ଏଇଥିରେ ପଡ଼ିବ ଅଦା ପେଷ୍ଟ ଟିକେ ପକାଇବି। ଗ୍ରେଟ୍ କରି ପକାଇଲେ ବି ହେବ, ପେଷ୍ଟ ପକାଇଲେ ବି ହେବ। ଆଉ ବାକି ଅଳ୍ପ ଟିକେ ଗୋଟେ ପିଞ୍ଚ ହେବ। ଏଇଠି ଦେଖିପାରୁଥିବେ, ଟିକେ ମୁଁ ଇଏ ପକାଇଛି ସୋଡ଼ା, ଖାଇବା ସୋଡ଼ା। ଆଉ ଏଇଟା ରଖିଦେଇଛି ମୁଁ କାବୁଲି ଚଣାର ବତୁରେଇକି, ଏଇଟାକୁ ବଏଲ୍ କରିକି ପେଷ୍ଟ କରିକି ଅଳ୍ପ ସ୍ଲାଇଟ୍ ମାନେ ସିଝିଲା ବେଳକୁ ମୁଁ ପକାଇଥିଲି ଅଳ୍ପ ଟିକେ ଲୁଣ। ତ ଏଇ ପେଷ୍ଟକୁ ଏଇଥିରେ ବର୍ତ୍ତମାନ ମିଶାଇବି। ଆଉ ପୁରା ମାନେ ହାର୍ଡ଼ କରିକି ମିଶାଇବାର ଅଛି। ସବୁ ଯାକ ପୁରା ପାଣିରେ ଧୋଇକି ଏଇଥିରେ ମୁଁ ପକାଇକି ଭଲସେ ମାନେ ଗୋଳେଇବି, ତାପରେ ଯାଇକି ପକୋଡ଼ି ବନେଇବି। ଏତିକି ପ୍ରୋସିଜିଅର୍ ହେଲା। ଏଇଟା କାବୁଲି ଚଣା ଆଉ ଏତେ ପ୍ରକାରର ମିଶେଇକି ମୁଁ ବନେଇବି। ସ୍ପେସିଆଲି ଏଇଟା ଦେଖିବାକୁ ଗଲେ ମେଥିର କରୁଛି, କିନ୍ତୁ ସେଇଥିରେ ମେଥିଟା ଯେମିତିକି କଡ଼ୁଆ ଟିକେ ନ ଲାଗିବ, ତେଣୁକରି ଏଇ ସବୁ ଯାକ ଜିନିଷ ମିଶେଇକି ବନେଇଲେ ଟେଷ୍ଟ ବି ଲାଗିବ ଆଉ ୱିଥ୍ ହେଲ୍ଦି ମଧ୍ୟ ଏଇସବୁ ଜିନିଷ। ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଖରାବେଳ ଟାଇମ୍ରୁ। ଆଉ ଏଇଟା ଆକ୍ଚୁଆଲି ଭାତରେ ଖାଇବା ପାଇଁ ହିଁ ବନାଉଛି, ପକୋଡ଼ି ଟାଇପ୍ର। ଆଉ ପଖାଳ ଭାତକୁ ମସ୍ତ ମଜା ଲାଗିବ, କିନ୍ତୁ ଶୁଖିଲା ମାନେ ଡାଲି ଫାଲିରେ ବି ଭଲ ଲାଗେ, ଆଉ ଟିଫିନ୍ ସ୍ନାକ୍ସ ଟାଇପ୍ର ବି ଖାଇଲେ ହେବ। କିନ୍ତୁ ମୁଁ ଏଇଟା ବନେଇ ଦେଉଛି ଏବେ ଖରାବେଳ ପାଇଁ। ଆଉ ଯାହା ରହିବ ରଖିଦେବି ଫ୍ରିଜ୍ରେ, ବାକି ସେଇଟା ମାନେ କ'ଣ କହିବେ, ସ୍ନାକ୍ସ ଟାଇପ୍ର ବି ଖାଇ ହେବ। କିନ୍ତୁ ଏବେ ସେସବୁ ଯାକ ପ୍ରୋସିଜର୍ ସେଇଟା ଚାଲିଛି। ଏପଟେ ମୋର ଫୋନ୍ରେ ଅପଲୋଡ଼ ବି ଚାଲିଛି। ତ ତେଣୁକରି ବେଶୀ ଟାଇମ୍ ଭିଡ଼ିଓ କଲେ ମଧ୍ୟ ସେଇଟା ମାନେ ଜଲ୍ଦି ଜଲ୍ଦି ହେବନି। ତ ତେଣୁକରି ଏବେ ମୁଁ ବନ୍ଦ କରିବି। ଆଉ ସେ ପ୍ରୋସିଜର୍ ଯେମିତି କହିଲି ସବୁ ଯାକ ସେମ୍ ସେମିତି ହିଁ ଏକୁରେଟ୍ କରିବି। ସବୁ ଯାକ ମିଶେଇକି ପୁରା ଭଲସେ ଚକଟି ଦେଇଛି। ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ପୁରା ରଖିବାର ଅଛି। ପାଣିଆ କଲେ ହେବନି ଏଇଟା, ପୁରା ମାନେ ଷ୍ଟ୍ରଙ୍ଗ, ପୁରା ମୁଦା। ଦେଖିପାରୁଛନ୍ତି, ଏମିତି କଲେ ହେଇପାରୁଛି ଯେମିତିକି ପୁରା ମୁଦା। ଯଦି ବି ପାଣିଆ କରିଦେବେ ହେବନି ଏଇଟା। ଆଉ ଏଇଠି ମୁଁ ପକାଇ ଦେଇଛି ମେଥି ପକୋଡ଼ି ସ୍ପେସିଆଲ୍ ଆଜି ପୁରା। ଛାଣିଲେ ଯେକୌଣସି ଜିନିଷ ତ ଏତେ ବି 100% ମୁଁ କହିବିନି ଯେ ପୁରା ହେଲ୍ଦି, କିନ୍ତୁ ହେଲ୍ଦି ତରିକାରେ କରିବାକୁ ପଡ଼ୁଛି ଆଉ ସବୁ ପ୍ରକାର ପକେଇକି। ଆଉ ନିତିଦିନିଆ ଯେଉଁ ଅଳ୍ପ ତେଲରେ ମସଲାରେ ଇଏ କରିକି ଖାଇବାଠୁ ବେଳେବେଳେ କୁଛ ହଟକେ ଯେଉଁ କହିବେ ନା, ଟେଷ୍ଟରୁ କିଛି ହଟିକି, ତ ସେଇଭଳିଆ ରେସିପି। କିନ୍ତୁ ଟେଷ୍ଟ ତ ବହୁତ ଟେଷ୍ଟ ରହିବ। ତ ଖାଇବା ପରେ ହିଁ ମୁଁ ଆପଣଙ୍କୁ କହିବି ତା'ର ଜେନ୍ୟୁନ୍ ରିଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇକି କହିବି। ଏଇଟାକୁ ଆକ୍ଚୁଆଲି କେମିତି ପକାଇବା କଥା, ଟିକେ ବଡ଼ ବଡ଼ କରିକି ପକାଇବେ। ଆଉ ଟିକେ ସିମ୍ରେ କରିବାକୁ ପଡ଼େ ମଝି ମଝିରେ, ପୁରା ବଡ଼ ଫ୍ଲେମ୍ କରିଦେଇକି କଲେ ହେବନି। ଟିକେ ଏମିତି ଗୋଳା ଟାଇପ୍ର ଟିକେ କରିଦେବେ ଯଦି ବାଇଣ୍ଡିଙ୍ଗଟା ଭଲ ରହିବ, ମାନେ ଫିଟିବନି ସେ ଭିତରେ ତେଲ ଭିତରେ, କାହିଁକିନା ଢେର ସାରା ମୁଁ ପକେଇଛି ନା ଏ ଭିତରେ ଭେଜିଟେବୁଲ୍, ତେଣୁକରି ଫିଟିଯିବ। ଟିକେ ବାଇଣ୍ଡିଙ୍ଗ କଲା ଭଳିଆ ଏମିତି କରିଦେଲେ, ଟିକେ ବଡ଼ ବଡ଼ ସାଇଜ୍ର, ଛୋଟ ଛୋଟ କଲେ ହେବନି ଏ ଯାକ, ମାନେ ଅଏଲ୍ ବେଶୀ ଇଏ ହେବ, ହେବନି କହୁନି, କିନ୍ତୁ କାହାର କେଉଁ ଭଳିଆ ଇଏ ଆଉ ଇଚ୍ଛା। ପ୍ଲେଟ୍ରେ ନେଇକି ପୁଅକୁ ଦେବି, ଦେଖିବା ସେ କେତିକି ଖାଇବ କି କ'ଣ। ଗୋଟେ ଦୁଇଟା ଖାଇବି କହିଛି। ମୁସମୁସିଆ ପୁରା ହାଲକା ମସ୍ତ ମଜାଦାର ମେଥିର ପକୋଡ଼ି, କୁଛ ହଟକେ ଆଜିର ଟେଷ୍ଟ। ଆଉ ଭାତରେ ଖାଇବା ପାଇଁ ବି ବନେଇଛି।
ଭଲ ଅଛି।
ରେଗୁଲାର ପକୋଡ଼ି ଭଳିଆ ଲାଗୁଛି ନା କିଛି ଅଲଗା ଲାଗୁଛି ତୋତେ ଆଜିର?
କ୍ରିସ୍ପି ହେଇକିନା।
ବଢ଼ିଆ ଅଛି।
ଆଉ ଗୋଟେ ଦୁଇଟା ଖାଇବୁ?
ହୁଁ।
ସେ ଗୋଟେ ଦୁଇଟା ଖାଇବି କହୁଥିଲା, କିନ୍ତୁ ତାକୁ ଟେଷ୍ଟ ଲାଗିଲା ବୋଲିକି ପକେଇବି।
ରହ ରହ।
ହୁଁ, ନେ ନେ, ଆହୁରି ପକେଇଛି ମୁଁ ସେପଟେ।
ହେଲା ହେଲା, ସେତିକି।
ଆରେ ନେ ରେ ବାବୁ।
ନାଇଁ, ହେଇଗଲା, ବେଶୀ ହେଇଗଲା।
ଭଲ ଲାଗୁଛି ତ ଟେଷ୍ଟଟା?
ହୁଁ।
ଯା ହଉ, ତାହେଲେ ମୋର ଇଏ ପାସ୍। ଭଲ ଲାଗୁଛି ନା? ମେଥିର କ'ଣ ଇଏ ଲାଗୁଛି ତୋତେ? କଳୁଆ କ'ଣ ଲାଗୁଛି?
ନାଇଁ।
ବହୁତ ଭଲ ଲାଗୁଥିବ ଏଇ ଯାକ। ଭାତରେ ଖାଇଲା ଭଳିଆ ଲାଗୁନି? ମାନେ ଏଇଟା ସ୍ନାକ୍ସ ଆଇଟମ୍ ବି ଖାଇ ହେବ, ମାତ୍ର ଭାତରେ ଖାଇବା ପାଇଁ ବି ଭଲ ଲାଗିବ। ଇଏ ତ ଡାଲି ଭାତ ଖାଉଛି, ମୁଁ କିନ୍ତୁ ପାଣି ଭାତ ସାଙ୍ଗରେ ଖାଇବି। ଦେଖିବା, ସାନକୁ ଦେବି, ସିଏ କ'ଣ କହୁଛି। ପକୁଡ଼ିଟାକୁ ନା ପକେଇଲା ପରେ ତେଲରେ ନର୍ମାଲ୍ ପକୁଡ଼ି ଭଳିଆ ଘାଣ୍ଟିବା ଇଏ, ମାନେ ଘାଣ୍ଟିଲେ, ଇଆଡ଼େ ସିଆଡ଼େ କଲେ ସେ ଭାଙ୍ଗିଯିବାର ଇଏ ଅଛି, ମାନେ ସମ୍ଭାବନା, ପସିବିଲିଟି ଯେଉଁଟାକି। ତେଣୁକରି ବେଶୀ ହଲଚଲ କରିବା କଥା ନାହିଁ, ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ଦେଖିକି, ମାନେ ତେଲଟାକୁ ଦେଖିକି କରିବାକୁ ପଡ଼ିବ। ଆଉ ତ କେତେବେଳେ ଫ୍ଲେମ୍ଟାକୁ ଟିକେ ବଢ଼େଇବାର ଅଛି, କେତେବେଳେ ଟିକେ କମେଇବାର ଅଛି, ଏମିତି ଦେଖି ଦେଖି କରିବାର ଅଛି, ନହେଲେ ପୋଡ଼ିଯିବ ନା। ତ ସେମିତି ଆଉ ହଲା ହଲି କଲେ ସେ ଫିଟିଯିବ ତା'ର ବାଇଣ୍ଡିଙ୍ଗଟା, ସେଇଥିପାଇଁ ମୁଁ କହୁଛି। ଗୋଟେ ଥର ପକାଇ ଦେଇଛି। ଖାଇବା ପାଇଁ ତ ବନେଇଛି, ଖାଇଲେ ତ ଖୁସି ଲାଗିବ, ନ ଖାଇଲେ ହିଁ ମନଟା ଟିକେ ଇଏ ଲାଗିଯିବ। କିନ୍ତୁ ଦେଖିପାରୁଛନ୍ତି ନା, ହାଲକାରେ ଧୀରେ ସେ ତଳ ପଟରୁ ହେଲା ପରେ ଯାଇକି ଧୀରେ ସେ କରିବାର ଅଛି। ଟିକେ କରୁଛି, ପୁଣି ଇଏ କରୁଛି। ପୁଅ ସେ ପ୍ଲେଟ୍ ତ ଦେଖିଥିଲେ, ସେ କେତିକି ନେଲା, ଆଉ ଏତିକି ଅଛି। ଏପଟେ ହେଲାଣି, ଆହୁରି ଗୋଟେ ଥର। ଢେର ସାରା ପକୁଡ଼ି ସାଙ୍ଗରେ ପାଣି ଭାତ। ଆକ୍ଚୁଆଲି ନା ଆଜି ମୁଁ ବନେଇଛି, ଏଇଟା ହେଉଛି ପିଆଜ ସଣ୍ଡା ପକେଇକି କଦଳୀ ଆଉ ଆଳୁ ମିଶେଇକିରି ଭଜା, କିନ୍ତୁ ମୁଁ ଏଇଟା ଖାଇବିନି। ପଖାଳ ସହ ପକୁଡ଼ି ଟେଷ୍ଟରୁ କିଛି ହଟକେ ଆଜି ବନେଇଛି ଆଉ ଖାଉଛି ବି। ତ ରାତି ହେଲାଣି, ଡିନର୍ ବି ବନାଉଛି। ଆଉ କ'ଣ ବନାଉଛି, ଯେଉଁଟା ବନେଇଥିଲି ମୁଁ ସେଇଟାର ଟିକେ ହଟକେ ଆଉ ଟିକେ ଚେଞ୍ଜ କରିଦେଲି। ମାନେ ଯେଉଁ ଥିଲା ନା ବାକି ପକୁଡ଼ି ବନେଇବାର ଯେଉଁ ଆହୁରି ଥିଲା ବେଟରଟା ଯେଉଁଟା, ତ ସେଇଟା ମାନେ ସାନ ପୁଅ ତ ଖାଇବାକୁ ଇଏ କଲାନି, କାହିଁକିନା ତାକୁ ଖାଲି ମାନେ ହେଲ୍ଦି ଜିନିଷ ତାକୁ ହେଇପାରିବନି ଖାଇବା। ଏତେ ସାରା ସବୁ ପଡ଼ିଥିଲା ନା ଜିନିଷଟା, ତ ତେଣୁକରି। ଆଉ ଏବେ କ'ଣ ବନେଇ ଦେଉଛି, ସେଥିରେ ଟିକେ ଅଟା ପକେଇକି ରୁଟି ଯେଉଁ ଟାଇପ୍ର ମାନେ ଚକଟା ଯାଏ, ମାନେ ଥେପଲା କହିପାରିବେ, ସେ ଟାଇପ୍ର ହିଁ। ବାକି ସେ ସବୁ ଯାକ ଯାହା ପକେଇଥିଲି ତ ପକେଇଥିଲି, ଆଉ ଅଟା ଟିକେ ପକେଇକି ଚକଟି ଦେଲି। ମାନେ ଅଟା ଦେଖିପାରୁଥିବେ ପୁରା, ମାନେ ଏମିତି ଗୁଳା ଗୁଳା କାଢ଼ୁଛି। ଆଉ ଏଇଠି ଏମିତି ମୁଁ ଅଟା ଜରି ଉପରେ ହିଁ, ଆରେ ଆରେ, ସଡ଼ନ୍ କାଢ଼ିଦେଲି ନା। ତ ଏଇଭଳିଆ ବେଲିକି ଇଏ କରିଛି, ତେଲ ଲଗେଇ ଲଗେଇ ବେଲି ଦେଉଛି ପୁରା ପତଳା। ଆଉ ଏଇଠି ଦେଖିପାରୁଥିବେ, ସେଇଟାକୁ ମୁଁ ପକେଇକି ଗୁଆ ଘିଅ ସାଙ୍ଗରେ ସେକି ଦେଉଛି ମସ୍ତ। ଆଉ ଏଇଠି ଦୁଇଟା ତାୱାରେ ଆକ୍ଚୁଆଲି କରୁଛି, କାହିଁକିନା ସିମ୍ରେ କରିବାକୁ ପଡ଼ୁଛି ନା, ତ ଲେଟ୍ ହେବ ବୋଲିକି ଦୁଇଟା ତାୱାରେ ଘୋଡ଼େଇ ଘୋଡ଼େଇକି କରିବାକୁ ପଡ଼ୁଛି, କାହିଁକିନା ଭେଜିଟେବୁଲ୍ ଏତେ ସାରା ପକେଇଛି ନା, ତ ସେଥିପାଇଁ। ୟାର ବି ଘୋଡ଼ଣୀ ଏଇଠି ଅଛି, କାଢ଼ିକି ରଖିଛି। ସେମିତି ବନେଇଦେଲି ଟିକେ ହଟକେ ହଟକେ ସବୁ ଜିନିଷ ଆଜି। କେତିକି ପୁରା ପତଳା ହେଉଛି ଏତିକି। ତ ଏଇଟାକୁ ଏବେ ମୁଁ ଧୀର ସ୍ଥିର କାଢ଼ିଦେବି। ବାସ୍, ତାପରେ ଏଇଟାକୁ ଘୋଡ଼େଇ ଦେବି। ଏଠି କାଢ଼ି ଦେଇଛି, ବଡ଼କୁ ଦେବି ଫାଷ୍ଟରେ, ସେ ଖାଇବ, ତାକୁ ଭୋକ ବି ଲାଗିଲାଣି। ଖାଇକି କହ କେମିତି ଲାଗୁଛି ଏବେ ଟେଷ୍ଟ। ସେଟା ତ ପକୁଡ଼ି ବନେଇଥିଲି, ଏବେ ଟିକେ ଅଟା ଚକଟି ଦେଲି ସେଇଥିରେ ଏକା। ଥେପଲା କହିପାରିବୁ, ରୁଟି କହିପାରିବୁ, ଯେଉଁଟା ବି କହିପାରିବୁ। ପ୍ରୋସିଜର୍ ତ ସେ ସେମ୍ ଯେ ଥେପଲା ହେବନି ଏଇଟା, କାହିଁକିନା ଦହି ଫହି ପଡ଼ିବ ଥେପଲାରେ ତ, କିନ୍ତୁ ପାଖାପାଖି ଇନଗ୍ରିଡ଼ିଏଣ୍ଟ ଟିକେ ସେତିକି ପଡ଼ୁଛି। ଆଉ ଏଇଟା କ୍ରିସ୍ପି ରହୁଛି ନା, ଆହୁରି ସେଇଟା ବି କ୍ରିସ୍ପି ରହୁଛି। କେମିତି ଲାଗୁଛି? ଫୁଙ୍କେ ଫୁଙ୍କେ ଖା, ଗରମ ଥିବ। ହଁ।
ଭଲ ଅଛି।
ଭଲ ଅଛି।
ହୁଁ।
ବନେଇଦେବି ତ? କେତେଟା ବନେଇଦେବି? ଦୁଇଟା ତାୱାରେ କରୁଛି, ଲେଟ୍ ହେବ ବୋଲିକି।
ସେଟା।
ଯେତେଟା ଖାଇପାରିବୁ ସେତେଟା ବନେଇଦେବି। ବନେଇଦେବି? ହଁ, ଯାଉଛି।
ତିନିଟା କରିଦେ।
ହଉ। ଇଏ ତ ଖାଲି ବୁଲି ବୁଲିକିରି ଖାଇ ଖାଇ ଆସୁଛି କୁଆଡ଼େ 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 କୁଆଡ଼େ। ତାକୁ ମାହାଳିଆ ମିଳିଯାଉଛି ନାଇକି ସବୁ। ତ ଖାଇବୁ କି ନାଇଁ ରେ ଆଜି? ଇଏ ତ ଭାତ ବି ଖାଇନି। ଖାଇବୁ କି ନାଇଁ କହିଲୁ? ଓଇ, କ'ଣ ଓଡ଼ି ଫୋଡ଼ି କ'ଣ କାଢ଼ିଲୁଣି କିରେ ନ ଖାଇକି? କ'ଣ ଖାଇକିରି ପଳେଇ ଆସିଛୁ? ଚାଉମିନ। ଭିକାରୀ, ଭିକାରୀ ତ ଖାଲି ବୁଲିଥାଉଛି ଆଉ ଭିକ ଯିଏ ଯୋଉଠି ଦେଲା ଖାଇ ଦେଇକିରି ପଳେଇ ଆସୁଛି। ଘରେ ଖାଲି ତାର ଖାଇବାଟା ଯାଉନି। ହଁ, କ'ଣ ହଉଛି?
ବେଶୀ କଥା କହନା।
ହଁ, ଆଉ ତୁ ବଡ଼ ବେଶୀ ଭଲ କାମ ଯାକ କରୁଛୁ ତ ବେଶୀ କଥା କହନା।
ରୁଟି ଦବୁ ତ?
ହଁ।
ଦବୁ ତ ଆଉ ଦେ।
ଆଉ ବୋଲେ ଭାତ ଅଛି, ଖାଇବୁନି?
ନାଇଁ।
ମୁଁ ପଖାଳ ଭାତ ଖାଇଲି ରେ କାଲିର। ତମ ଦୁଇ ଜଣ ପାଇଁ ଗରମ ଭାତ ରାନ୍ଧିଛି, ସେ ଗରମ ଭାତ ବି ଆହୁରି ଅଛି, ଖାଉନୁ ତୁ। ତୋର ଲାଗି ଏଇଠି ଗୁଗୁଲୁ, ତୋର ଲାଗି ବୋଲିକିନା ରହୁଛି।
ଦବାକୁ ଭାବୁଛୁ କି?
ମାନେ ତୁ ଆଜି ଭାତ ଖାଇ ନଥାନ୍ତୁ?
ନା।
ସବୁବେଳେ ତୋର ସାଙ୍ଗରେ। ତୁ ପଳେଇତିରେ ଘରୁ ପଳା। କୁଆଡ଼େ ଯାଉଛୁ? କାହା ଘରରେ ଯାଇକି ରହୁଛୁ ରହ। ତୋତେ ଉଠିଆ ଚାଉମିନ କିଏ ଦଉଛି?
ଗୋଟେ ଦିନ, ଗୋଟେ ଦିନ ପରେ।
ଆଜି ଗୋଟେ ଦିନ ପରେ ଗୋଟେ କ'ଣଟା ଦେଇଥିଲି ତା ଭିତରେ?
ତୁ ବେଶ କଥା କହନା। नहीं सुनना चाहते।
ଇଚ୍ଛା ହଉଛି ଚପଲଟା ସେମାନେ ମୁହଁ ଉପରେ ସେକିଦେବାକୁ। ସତ କହୁଛି, ଯୋଉ କଥା ଯାକ କହୁଛୁ ମିଛ କରିକିନା, ଭିଡ଼ିଓ ଅନ୍ କରିଦେଲେ ତୁ ଯୋଉ ମିଛ କଥା ଯାକ ଷ୍ଟାର୍ଟ କରୁନୁ କି କହିବି ବୋଲିକିନା, ଲୋକକୁ ମାନେ ଇଏ କରିବି ବୋଲିକି, ତୋର ରୂପ ଭିକାରୀ। ତ ହେବାକୁ ଯାଉଛି 12ଟା, ରାତି 12ଟା। ଆଉ ଡିନର୍ ଯେଉଁଟାକି ବନେଇଲି ଆଉ ଟିକେ ହଟକେ ଟେଷ୍ଟ, ମାନେ ସ୍ୱାଦ ଇଏ ଭିତରେ ଆଜି ଦେଖିପାରୁଥିବେ କି ପକୁଡ଼ି ବନେଇଲି, ସେଇଟାକୁ ଟିକେ ମଡ଼ିଫାଇ କରିକି ରାତିର ଯେଉଁ ଡିନର୍ଟା କରିକି ଦେଲି। ଆଉ ଇଏ ସାନ ତ ମନା କଲା ଫାଷ୍ଟରେ, ଟିକେ ଗୋଟେ ପିସ୍ ଚାଖିଲା, କହିଲା କି ନାଇଁ ମୁଁ ଖାଇବିନି। ମାନେ ତାକୁ ଟିକେ ଯଦି ବି ମାନେ କେଉଁଟା ଟିକେ ଟେଷ୍ଟ ଟିକେ ଅଲଗା ଟେଷ୍ଟ ଗୁଡ଼ା ବି ଲାଗିଲା ମାନେ ଖାଇବେନି। ତ ସେମିତି ଲାଷ୍ଟକୁ ମୁଁ କହିଲି ଭାତ ନହେଲେ ଖାଇବୁ ଆସେ। ସେମାନଙ୍କୁ ବନେଇକି ଦେଲି। ବଡ଼ ପୁଅ ତ ପୁରା ମାନେ ଖୁସିରେ ଖାଇଲା, ଆଉ ସାନ ବି ଖାଇଲା ଦୁଇଟା। ମାନେ ଏମିତି ସେ ପକୁଡ଼ି ହିସାବରେ ହଉ କି ଏଇଟା ହଉ, ଖାଇବାଟା ତ ଟିକେ ରିମଡେଲିଂ କରିକି ଆକୁ ଦେବାରୁ ଇଏ ଖାଇଲା। ତ ସେମିତି ଥାଏ ନା ଯେଉଁ ମେଥି ପତ୍ରଟା, ମେଥି ପତ୍ରର ଟେଷ୍ଟଟା ଟିକେ ମାନେ ଜଣା ନ ଜଣା ପଡ଼ିଲା ଭଳିଆ ଟିକେ ଯେଉଁ ତା'ର ସ୍ୱାଦଟା ଟିକେ ଯେଉଁ ସେତିକି ବି ଇଏ ଖାଇବା ପାଇଁ ମାନେ ବଡ଼ କଷ୍ଟ ତାକୁ। ତ ସେମିତି କିନ୍ତୁ ଭଲ ଥିଲା ଦୁଇଟା ଯାକ। ଯେଉଁ ରାତିରେ ବି ଯେଉଁ ମୋଡ଼ିଫାଇ କରିକି ଏବେ ବନେଇଲି ସେଇଟା ବି ଭଲ ଥିଲା। ଆଉ ମୁଁ କିନ୍ତୁ ଭାତ ଖାଇଲି, କ'ଣ କରିବି? ମାନେ ଫ୍ରେଶ୍ ଭାତ ରାନ୍ଧିକି ଇଏ ଖାଇଲାନି ସାନ ଆଜି ଟୋଟାଲ୍ ସେ ଭାତ ହିଁ ଖାଇନି, ଆଉ ସେ ଖାଇଲାନି। ତଥାପି ମାନେ ଫ୍ରେଶ୍ ଭାତ ରାନ୍ଧିବାର ବି ଅଛି, ଆଉ ମାନେ ପଖାଳ ଯେଉଁଟା କରିଛି ସେଇଟା ବି ଅଛି। ତ ସେମିତି ମାନେ ଏଇ ଛୁଆ ଲାଗି ଖାଲି ରହୁଛି, ସବୁଦିନ ଟିକେ ଟିକେ ରହିଲା ମାନେ ତ ସେଇଟା ହେଇଯାଉଛି ସେମିତି ଷ୍ଟକ୍। ପୁଣି ମୋତେ ଆଜି ମୁଁ ରାନ୍ଧିକି ପଖାଳ ଭାତ ଖାଇଥିଲି ଖରାବେଳେ, କିନ୍ତୁ ଏବେ ମୋତେ ଏଇ ଭାତ ଖାଇବାକୁ ପଡ଼ିଲା। ଆଉ ସେଇଟା ଯେଉଁ ରଖିଥିଲି ମାନେ ରୁଟି ବନେଇବି ବୋଲିକିନା ଯେଉଁ ଆଉ ଅଧା ରଖିଦେଲି। ଆଉ ମୁଁ ଏପଟେ ଖାଇବି କି ସେପଟେ ଖାଇବି, କ'ଣ କରିବି, ବାଧ୍ୟ। ଖାଇବାକୁ ନେଇକି ସବୁବେଳେ ଆମର ୟା ଲାଗି, ଖାସ୍ କରିକି ସାନ ଲାଗି ବହୁତ ଟେନସନ୍। ସେମିତି ଚାଲିଛି। ତ ଲାଇଫ୍ କେଉଁ ଭଳିଆ ଚାଲିଛି ଆଉ ସବୁକିଛି ନାଟ, ସବୁକିଛି କାମ ଦେଖିବାକୁ ଗଲେ ଭୋକଟା ତ ମିଛ ନୁହେଁ। ଆଉ ଭୋକକୁ ଦେଖିଲା ବେଳକୁ ନିଜର ପାଟିର ଟେଷ୍ଟ ଦେଖିକି ଖାଇବାକୁ କିଛି ଜଣ ପସନ୍ଦ କରନ୍ତି, କିଛି ଜଣ ହେଲ୍ଦି ଖାଇବାକୁ ପସନ୍ଦ କରିଥାନ୍ତି। ତ ସେମିତି କିଛି ମାନେ ଟେଷ୍ଟକୁ ନେଇକି ଏଇ ଯେଉଁ ୱିଣ୍ଟର୍ ସିଜନ୍ର ଭେଜିଟେବୁଲ୍ସ ବା ଯାହା ବି ମିଳୁଛି ସେଇ ଜିନିଷକୁ ୟୁଜ୍ କରିକି ଆଜି ଯାହା ବି ବନେଇଲି, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ, ଆଉ ସେୟାର କରନ୍ତୁ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ତାଙ୍କର ସମସ୍ତ ମୋବାଇଲକୁ। ତ ପୁଣି ଥରେ ଦେଖାହେବା। ଆଉ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାହେଲେ ଏଇ ବର୍ଷ ଶେଷ ହେବାକୁ ଯାଉଛି, ଆଉ ଅଳ୍ପ କିଛି ଦିନ, ହାତ ଗଣତି କିଛି ଦିନ, 2-3 ଦିନ ବାକି ରହିଛି।
ତ ପୁଣି ଥରେ ଦେଖାହେବା ଆଉ ଗୋଟେ ଦିନ, ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସିରେ ରହିବାକୁ ଆପଣ ନିଜେ ହିଁ ନିଜେ ଚେଷ୍ଟା କରିବାକୁ ପଡ଼ିବ, ଆଉ ଚେଷ୍ଟା କରନ୍ତୁ ସଦା ସର୍ବଦା ଖୁସିରେ ରହିବା ପାଇଁ।